ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଘରେ ସେଇ ସେମ୍ ଷ୍ଟାଇଲ୍ର ଦୋସା ଖାଇ ଖାଇ ବୋର୍ ହେଇଗଲେଣି କି? ଚାଲନ୍ତୁ, ଆମେ ଗୋଟେ ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ୟୁନିକ୍ ଘି ପୋଡ଼ି ଦୋସା ବନେଇବା। ମୁଁ ଏଠି ଯେତିକି ବିରି, ତା'ର 4 ଟାଇମ୍ସ ଅରୁଆ ଚାଉଳକୁ 5 ଆୱାର୍ସ ପାଇଁ ବତୁରେଇକି ତାକୁ ଗ୍ରାଇଣ୍ଡ କରି ନେଇଛି। ତାପରେ ଏଠି ଗୋଟେ ଘି ପୋଡ଼ି ମସଲା ବନେଇବା। ମୁଁ ଏଠି ଇନଗ୍ରିଡ଼ିଏଣ୍ଟସ୍ ମେନସନ୍ କରିଦେଇଛି। ଏ ମସଲାକୁ ଭଲସେ ଭାଜିଦେବେ, ତାପରେ ଗ୍ରାଇଣ୍ଡ କରିକି ଏମିତି ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇଦେବେ। ଏବେ ଦୋସାର ପେଷ୍ଟ ଆମେ ବନେଇବା, ଯେଉଁଟାକି ମସଲା। ତ ଦୋସାର ମସଲା ପାଇଁ ଫାଷ୍ଟ ଆମେ ଗୋଟେ ପ୍ୟାନ୍ରେ କିଛି ତେଲ ନେବା, ସେଥିରେ କିଛି ଜିରା ଦେବା। ତାପରେ ପିଆଜ ଫ୍ରାଏ ହେଲା ପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ତାପରେ ଯାହା ଆପଣ ମସଲା, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚି, ଚିକେନ୍ ମସଲା, ଆପଣ ଏଠି ସବୁ ପକାଇକି ତାକୁ ବଢ଼ିଆ ସେ ଗୋଟେ ପେଷ୍ଟ ବନେଇବେ। ତାପରେ ଏଠି କିଛି ଆଳୁକୁ ମୁଁ ବଏଲ୍ କରିକି ଚକଟି ଦେଇଛି। ତ ଏଠି ଆଳୁକୁ ଦେଇକି ତାକୁ ବଢ଼ିଆ ଗୋଟେ ମସଲା ବନେଇବା। ତାପରେ ଆମେ ଯେଉଁ ବ୍ୟାଟର୍ ରଖିଥିଲେ, ସେ ବ୍ୟାଟର୍କୁ ଏମିତି ପୁରା ପତଲା ପତଲା ସେପ୍ରେ ତାୱାରେ ଆପଣ ଏମିତି ତେଲ ଦେଇକି କରିବେ, ଆରାମସେ କରିବେ। ତା ଉପରେ ଟିକେ ଜଷ୍ଟ ଦୋସା ହେଇ ଆସିଲା ବେଳକୁ ଆମେ ଟିକେ ଗୁଆ ଘିଅ ଦେବା। ଏଠି ଗୁଆ ଘିଅଟା ବହୁତ ଫ୍ଲେଭର୍ ଲାଗେ। ତାପରେ ଆମେ ଏଠି ସେ ଯେଉଁ ମସଲାକୁ ଦେବା, ଯେଉଁ ପୋଡ଼ି ମସଲା ବନେଇଥିଲେ, ଏଇଟା ଆପଣ ଦେବେ। ତାପରେ ଆପଣ ଗାଜର ଆଉ କିଛି ଓନିଅନ୍କୁ ଏମିତି ବଢ଼ିଆ ସେ କାଟିକି ଦେବେ। ତାପରେ ଆମେ ଯେଉଁ ମସଲା ବନେଇଥିଲେ, ଆଳୁ ମସଲା, ଏଇଟା ଦୋସା ଉପରେ ଦେବା। ଦେଖନ୍ତୁ, କେତେ ସୁନ୍ଦରରେ ଆମ ଦୋସା ଏବେ ଓଲଟିଗଲା। ଏବେ ଚଟନି ସହିତ ସର୍ଭ କରନ୍ତୁ ଘି ପୋଡ଼ି ଦୋସା। ଥରେ ଏଇ ୱେରେ ଦୋସା ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।